କେଉଁ କେଉଁ ଜିଲ୍ଲାରେ ବର୍ଷାର ପରିମାଣ ବହୁତ କମ୍ ରହୁଛି ଏବଂ ସ୍ୱାଭାବିକ ଠାରୁ କେଉଁଠି କମ୍ ବର୍ଷା ହେଇଛି ଏବଂ ବର୍ଷାର ପରିମାଣ କେତେ ରହିଛି। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା ନିଅଣ୍ଟିଆ ବର୍ଷା କେଉଁ କେଉଁ ଜିଲ୍ଲାରେ ହୋଇଛି। ଅର୍ଥାତ୍ ଯଦି ଆମେ ସେଇ ତଥ୍ୟ ଉପରେ ନଜର ପକାଇବା, ନିଅଣ୍ଟିଆ ବର୍ଷା -59ରୁ -20% ରହିଛି ନବରଙ୍ଗପୁର ଜିଲ୍ଲାରେ, ଗଜପତି ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଚଳିତ ବର୍ଷ ବର୍ଷାର ପରିମାଣ ବହୁତ କମ୍ ରହିଛି, ଅର୍ଥାତ୍ -59ରୁ -20% ଭିତରେ ରହିଛି। ତେବେ ବଲାଙ୍ଗୀରରେ ମଧ୍ୟ ସମାନ ଅବସ୍ଥା ରହିଛି। ସୁବର୍ଣ୍ଣପୁର ତା ପଛକୁ ରହୁଛି, ତାପରକୁ ବରଗଡ଼ ଜିଲ୍ଲା ରହୁଛି। ବରଗଡ଼ ଜିଲ୍ଲାରେ ମଧ୍ୟ ଯେଉଁଠି ଫସଲ ଉପରେ ଅନେକ ଲୋକ ନିର୍ଭର କରିଥାନ୍ତି, ଘର ଚଳିଥାଏ ଫସଲକୁ ନିର୍ଭର କରି, ଏହି ଜିଲ୍ଲାରେ ମଧ୍ୟ କେମିତି ବରଗଡ଼ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବହୁତ କମ୍ ରହିଛି। ତାପରକୁ ରହୁଛି ଝାରସୁଗୁଡ଼ା ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ଖୁବ୍ କମ୍ ରହୁଛି, ଅର୍ଥାତ୍ ନିଅଣ୍ଟିଆ ବର୍ଷା ରହୁଛି। ଯଦି ତଥ୍ୟ ଉପରେ ନଜର ପକାଇବା, -59%ରୁ -20% ଭିତରେ ବର୍ଷାର ପରିମାଣ ରହୁଛି। ଅନୁଗୁଳରେ ମଧ୍ୟ ସମାନ ଭାବେ ବର୍ଷାର ପରିମାଣ ବହୁତ କମ୍ ରହୁଛି, ଅର୍ଥାତ୍ ଚଳିତ ବର୍ଷ ଏହିସବୁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବାର ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଜଗତସିଂହପୁର ଜିଲ୍ଲା ରହୁଛି, କଟକ, କେନ୍ଦ୍ରାପଡ଼ା ଜିଲ୍ଲା ରହୁଛି। ତେବେ ଏପଟେ ଯଦି ନଜର ପକାଇବା, ଯାଜପୁର ଜିଲ୍ଲା ରହୁଛି, କେନ୍ଦୁଝର ଜିଲ୍ଲା ରହୁଛି, ମୟୂରଭଞ୍ଜ ଜିଲ୍ଲା ରହୁଛି, ସୁନ୍ଦରଗଡ଼, ତାପରକୁ ଝାରସୁଗୁଡ଼ା, ଦେବଗଡ଼ ଜିଲ୍ଲାରେ ମଧ୍ୟ ନିଅଣ୍ଟିଆ ବର୍ଷା ହୋଇଥିବାର ମଧ୍ୟ ସୂଚନା ରହୁଛି ଏବଂ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ତେବେ ଏହିସବୁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, ଅର୍ଥାତ୍ -59%ରୁ -20% ଭିତରେ ବର୍ଷାର ପରିମାଣ ରହୁଛି। ତେବେ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ, ନିଅଣ୍ଟିଆ ବର୍ଷା ଫଳରେ ହୁଏତ ଆଗାମୀ ଦିନରେ ଗୋଟିଏ ଭୟଙ୍କର ପରିସ୍ଥିତିର ମଧ୍ୟ ସାମ୍ନା କରିପାରନ୍ତି ଚାଷୀ। ସରକାର ଏହାକୁ ଆଖି ଆଗରେ ରଖି କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଏହିସବୁ ଜିଲ୍ଲା କଥା କହୁଥିଲୁ ଯେଉଁଠିକି ବର୍ଷାର ପରିମାଣ ବହୁତ କମ୍ ରହୁଛି। ଯେତେବେଳେ ଶ୍ରାବଣ ମାସରେ ଧାରା ଶ୍ରାବଣ ଜାରି ରୁହେ କଥାରେ ଅଛି ଏବଂ କୁହାଯାଏ, କିନ୍ତୁ ଶ୍ରାବଣ ମାସ ସରିଗଲା, କିନ୍ତୁ ବର୍ଷାର ଦେଖା ନାହିଁ। ତେବେ ଏହାପରକୁ ଆଉ ଏକ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟରେ ଆମେ ଆପଣଙ୍କୁ ଦେଖାଇବୁ ଜୁନରୁ ଅଗଷ୍ଟ ବର୍ଷାର ପରିମାଣ କେତେ ରହିଛି। ଯେଉଁ ଜୁନ୍ ମାସରୁ ମୌସୁମୀ ଆସିଥାଏ, ବର୍ଷା ଆରମ୍ଭ ହୋଇଯାଇଥାଏ, ଅଗଷ୍ଟ ମାସ ଯାଇ ବର୍ଷା ଜାରି ରହିଥାଏ, ସେହି ସମୟରେ ବର୍ଷାର ପରିମାଣ କେତେ ରହୁଛି, ଆସନ୍ତୁ ସେ ତଥ୍ୟ ଉପରେ ନଜର ପକାଇବା। ନିଅଣ୍ଟିଆ ବର୍ଷାର ପରିମାଣ 31% ରହୁଛି ଜୁନରୁ ଅଗଷ୍ଟ ମଧ୍ୟରେ। ଏବଂ ତାପରକୁ ନଜର ପକାଇବା, ଯେଉଁଭଳି ଭାବେ ତଥ୍ୟ ସବୁ ରହିଛି ଯେ ଜୁନ୍ 1ରୁ ଅଗଷ୍ଟ 23 ମଧ୍ୟରେ 820.5 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ବର୍ଷା ହୋଇଛି 584.3 ମିଲିମିଟର ବର୍ଷା। ତେବେ ଏହି ତଥ୍ୟରୁ ଆପଣ ଜାଣିପାରୁଥିବେ ବର୍ଷାର ପରିମାଣ କେତେ ରହିଛି। ନିଅଣ୍ଟିଆ ବର୍ଷାର ପରିମାଣ ରହୁଛି 31%, ଅର୍ଥାତ୍ ଯେତିକି ବର୍ଷା ହେବା କଥା ତାଠାରୁ 31% ବର୍ଷାର ପରିମାଣ କମ୍ ରହୁଛି। ଏ ହେଉଛି ଜୁନରୁ ଅଗଷ୍ଟ ବର୍ଷାର ପରିମାଣ। ତାପରକୁ ନଜର ପକାଇବା କେଉଁ କେଉଁ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି, ଅର୍ଥାତ୍ ଆବଶ୍ୟକ ବର୍ଷା ଯେତିକି ତାର ପରିମାଣ କେଉଁ କେଉଁ ଜିଲ୍ଲାରେ ରହିଛି, ତାପରେ ନଜର ପକାଇବା। ଆସନ୍ତୁ ଆମେ ଆପଣଙ୍କୁ ତାକୁ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ତେବେ ସ୍ୱାଭାବିକ ବର୍ଷା ହୋଇଛି ନୂଆପଡ଼ା ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ମଧ୍ୟ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହୋଇଛି। ଏହାପରକୁ ମାଲକାନଗିରି ଜିଲ୍ଲାରେ ମଧ୍ୟ ସ୍ୱାଭାବିକ ବର୍ଷା ହୋଇଛି, ଅର୍ଥାତ୍ 30ଟି ଜିଲ୍ଲା ମଧ୍ୟରୁ ମାତ୍ର 3ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି, ଆଉ 27ଟି ଜିଲ୍ଲାରେ କେଉଁଠି ନା କେଉଁଠି ବର୍ଷାର ପରିମାଣ ବହୁତ କମ୍ ରହିଛି, ଅର୍ଥାତ୍ ନିଅଣ୍ଟିଆ ବର୍ଷା ରହିଛି।